ଧାନ ବିଲ ନିଆଁ ଲିଭାଇବାକୁ ଯାଇ ଜିଅନ୍ତା ଜଳିଗଲେ ଚାଷୀ। ବିଲ ମଝିରେ ପଡ଼ିଛି ଚାଷୀଙ୍କ ଦରପୋଡ଼ା ମୃତଦେହ। ପୁରୀ ଜିଲ୍ଲା ସୁନାମୁହିଁ ଗାଁର ଘଟଣା। ଏପଟେ ବାଲିପାଟଣାରେ କୋବି କିଆରୀରେ ପାଣି ମଡ଼ାଇବା ବେଳେ ବିଦ୍ୟୁତ ଆଘାତରେ ଚାଷୀଙ୍କ ମୃତ୍ୟୁ। ବାଣପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଦେଶୀ ମଦ କାରବାର ଅଭିଯୋଗରେ ଉଠାଇ ଆଣିଥିବା ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। ଗତ ରାତିରେ ଦଶରଥୀପୁର ଗାଁର ଛବିନ୍ଦ୍ର ନାୟକଙ୍କୁ ଉଠାଇ ଆଣିଥିଲା ପୋଲିସ। ଆଜି ଅସୁସ୍ଥ ଅବସ୍ଥାରେ ମେଡିକାଲ ନେବା ବାଟରେ ମୃତ୍ୟୁ ସୂଚନା। ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବାକୁ ମନା କରିବା ପ୍ରସଙ୍ଗ କଟାକ୍ଷ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କହିଲେ, ଏହା ନବୀନଙ୍କ ରାଜନୈତିକ ଗୋଟି ଚାଳନା, ଦୋମୁହାଁ ନୀତି ଅଭିଯୋଗ ଆଣିଲା କଂଗ୍ରେସ। ସେପଟେ ଦରମା ବୃଦ୍ଧିକୁ ସମର୍ଥନ ଜଣାଇ ନବୀନଙ୍କ ନିଷ୍ପତ୍ତିକୁ ପ୍ରଶଂସା କଲେ ବିଜେଡି ବିଧାୟକ। ସୋନିଆଙ୍କୁ ମହମ୍ମଦ ମୋକିମଙ୍କ ଚିଠି ପ୍ରସଙ୍ଗ ପ୍ରଥମ ଥର ମୁହଁ ଖୋଲିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ବିଜେପି ସମ୍ପର୍କରେ ଥିବା ନେତା ବିଜେପି ଚାଲିଯିବା ଉଚିତ। ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଥିବା ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ଜଳସମ୍ପଦ ବିଭାଗ ରାସ୍ତା କାମରେ ଦୁର୍ନୀତିର ଗନ୍ଧ। ରାସ୍ତା ନିର୍ମାଣ ନାଁରେ ମେଟାଲ ମୋରମ ପକାଇ ଠିକାଦାରର ବିଲ୍ ଟଙ୍କା ହଡପ ଯୋଜନା ଏବଂ କେନ୍ଦ୍ରାପଡ଼ାରୁ ଆସିଲା ଏ ସଙ୍ଗୀନ ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କେହି କିଛି ମିଳୁନି ସୁଫଳ। ଶୁଣିଲାନି ପ୍ରଶାସନ, ଅଣ୍ଟା ଭିଡ଼ିଲେ ଯୁବପିଢ଼ି। କୋଦାଳ କୋଡ଼ି ଧରି ରାସ୍ତା କଲେ ସମତୁଲ। ସୁଧୁରିଲା କୋରାପୁଟର ଲମତାପୁଟରୁ ବାଲିଘାଟକୁ ସଂଯୋଗୀକରଣ ରାସ୍ତା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଭାଙ୍ଗୁନଥିଲା ବାବୁଙ୍କ ନିଦ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗି ଚାଉଳ ଖାଇଲେ, ଉଜାଡ଼ି ଦେଲେ ଆଖୁ କିଆରି ଓ ପରିବା ଫସଲ। ଘଉଡ଼େଇବାକୁ ନାକେ ଦମ ହେଲାଣି ବନ ବିଭାଗ। ସେପଟେ ନୀଳଗିରି ପେଟ୍ରୋଲ ପମ୍ପରେ ହାତୀ ବୁଲୁଥିବାର ଭିଡିଓ ସିସିଟିଭିରେ କଏଦ।